ଜଟିଳା କେବେ ଶୁଣିବ, ବହୁତ ବିକାର ହେବ। ଜଟିଳା କେବେ ଶୁଣିବ, ବହୁତ ବିକାର ହେବ। ଇନ୍ଦ୍ର ବଜ୍ର ପଡ଼ି ଝୁରୁଛି ମରେ ମରେ। ପାହିଲା ରଜରେ ଶ୍ୟାମ ଛାଡ଼ ମୋ ପାହିଲା ରଜରେ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷ ହୁଏ ଆରେ। ପାହିଲା ରଜରେ ଶ୍ୟାମ ଛାଡ଼ ମୋ ପାହିଲା ରଜରେ ଶ୍ୟାମ। ଶୁଣ ଶୁଣ ସମାଜରେ ଶୁଣ ମନଦେ। ସୁଭଦ୍ରା କଣ ଏଇ ଅଭିନୟ? ଏଇଟା ନିଶ କରୁଛ? ନିଶ ତମର ଆ ଜନ୍ମରେ ଉଠିବ, ଏଇ ଜନ୍ମରେ ନାହିଁ। ଏବେ ତମର ନିଶ ଥିଲା? କୋଉଠି ଜାଣିଥିଲ? ଏ ଅମିତ ବାପା ଜାଣିଥିଲା କି? ବାପା ଜାଣିବାରେ କେତେ ଶିଖିଛ ତମେ?
ନିଶ ଲଗେଇଲ ବୋଧେ। ପେଣ୍ଟିଂରେ ଲଗୁଛି ରାମାୟଣ ଆଗରେ।
ଆଚ୍ଛା।
ଲାଗିଯିବ।
ଆଚ୍ଛା।
ଲାଗିଯିବ।
କଣ ଏ ସବୁବେଳେ ତମେ ଧନ୍ଦା ଗଲାନି? ପିଲାଟା କେଡ଼େ ସୁନ୍ଦର ନାଚ କରୁଛି, ଶିଖି ଶିଖି ନେଇଯାଉଛ। ହଉ ଦେଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନା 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 ନା। ଶ୍ରୀଖଣ୍ଡ ଶୈଳ ଶିଖରେ
ବନ୍ଦେ ବନ୍ଦେ ଶମ୍ଭୁ ଉମାପତି ସୁରବର ବନ୍ଦେ ଜଗତ କାରଣಂ ବନ୍ଦେ ପନାଙ୍ଗଭୂଷଣମୁରଧରଂ ବନ୍ଦେ ପଦ୍ମନାଭପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଳିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଚରାଚର ତ୍ରାୟଂ ଚ ବରଦಂ ବନ୍ଦେ ଶ୍ରୀଧର ଶଙ୍କର ହେ।
ଏହି ପରି ଇନ୍ଦ୍ରଙ୍କ କୁମାର ଏହିପରି ଇନ୍ଦ୍ରଙ୍କ ବୀର ଧନ ଦକ୍ଷିଣ ତୀକ୍ଷଣ ସର ଭୁଜରେ ବୀରବନ ଘୋଡ଼ଇ ଫର ଫର। ଏହି ପରିବେଶ ହୋଇ ଦ୍ୱାରୀକୁ ସଂଘାତ ଘେନେ ସଭାକୁ ଆସିବାର କେ ମାର୍ଗରେ।
ଗଲେ ତୁମେ ମତେ ଛାଡ଼ି ଜୟବନ ସଙ୍ଗେ ଜୟବନ ସଙ୍ଗେ।
ମା ଗୁଗୁରୁ ପସନ୍ଦ ହେଇଗଲା।
ଏବେ କିପା ମନ ଯୋଡ଼ି, ଏବେ କିପା ଚିତ୍ତ ଯୋଡ଼ି ହୋଇଲ ହେ।
ଥିଲା ଶ୍ରୀକାକୁଲମ ବିଶାଖାପାଟଣା ପାଖରେ ହେବ।
ଚିତେ
ମୁଣ୍ଡୁଳା ଗାଁ।
ଶିବ ଥାଇ ନ ଯେ ସର୍ବ
ରହିଲା ହେ।
ରଙ୍ଗରତନ।
କଣ ହେଲା ଲେ ଝିଅ?
ଆମର ତାଙ୍କୁ ଦେଖିଛ କିଏ?
ହେଲେ ଝିଅ, ଏ ଅଦିନ କାଳରେ ଆମ୍ବର ଟାଙ୍କ କୁଆଡୁ ଆସିଲା ଲୋ?
ହଁ। ଆମର ଟାଙ୍କୁ ନାହିଁ ହେ।
କଣ?
ମୋ ପତି।
ପଟିନ ଗନ୍ଥାଲ।
ମୋ ଗିରସ୍ତ।
ଗୃହସ୍ଥ ମାନେ?
ମୋ କାନ୍ତ।
ଇଟା କାନ୍ଥ ନା ପଥର କାନ୍ଥ ଲୋ ଝିଅ?
ମୋ ସ୍ୱାମୀ ହେ।
ଜୟ ଜଗନ୍ନାଥ ସ୍ୱାମୀ କିଲା।
ମୋ ପିଲାର ନନା।
ତାର ନାନା ବାଦଲ ରାଇଆର ଅନା।
ହେଲେ ଝିଅ, ତୋର ପିଲାର ନନା ମଧ୍ୟ ଅଛି କିଲୋ?
ନାଇଁ ହେ।
ହଁ।
ମୋ ହଜବେଣ୍ଡ।
ଏଟା ହିନ୍ଦୀରେ କହିଲା, ଓଡ଼ିଆରେ କହିଲା, ଇଂଲିଶରେ କହିଲୁ?
ଜାଣିପାରୁନ କିଏ? ମୋ ଘଇତା ହେ।
କେତେ ଜାଣି ହେଲେ ଝେ,
ଏଇଟା ଓଡ଼ିଆ ଭାଷା।
ତୋର ଘଇତା, ତୋର ପତି, ତୋର କାନ୍ତ।
ହଁ।
ଶୁଣେ, ଆମେ ନାଚୁଆ ଲୋକ।
ହଁ ତ ଜାଣିଛି।
କାଲି କେତେ କିଲୋମିଟର ଦୂର ଥିଲେ ଏତେବେଳକୁ ଅଙ୍ଗାର ଗାଁରେ।
ହଁ।
କେମିତି କାକର ଲାଗିଲା ଯେ।
ଆଉ?
ଆଁ?
ଆଉ?
ଶୁଣେ, ଆମେ ନାଚୁଆ ଲୋକ କେବେ କୋଉ ଗାଁରେ ରହୁଛୁ?
ଆଚ୍ଛା।
ତୁମ ସ୍ୱାମୀର ରୂପ, ତୋ ସ୍ୱାମୀକୁ ଖୋଜିବାକୁ ଆସିଛୁ?
ହଁ।
ଆଁ?
ହଁ।
ସେ ପାଇଁ ତମ ସ୍ୱାମୀର ରୂପ ବର୍ଣ୍ଣ ଟିକେ ଖୋଲିକି କହ ବୋଲି କହିଲି।
ଖୋଲିକିରି କହିବି?
ହଁ।
କେନ୍ଦୁକାଠ ପରି ଗୋରଟିଏ, ଜହ୍ନି ମଞ୍ଜି ପରି ତରଟିଏ, ଉଚ୍ଚ ବେଲେ ତାଳ ଗଛରୁ ଅଧେ, ଆଉ ଚିକଣ ବେଲେ ଖଜୁରୀ ଗଛରୁ ଓଳି ଆଣିଛି ସାନ୍ତେ।
ହଁ। ହଁ।
ତା ମୁଣ୍ଡଟା ହଣ୍ଡା ପିରି, ଆଖିଟା ତାଟିଆ ପିରି, କାନ ଯାକ କୁଲା ପିରି, ନାକଟା ନଙ୍ଗଳ କଣ୍ଟି ପରି, ଆଉ ଜିଭଟା କେମିତି ଜାଣିଛ ସାନ୍ତେ?
କେମିତି?
ଏତେ ଲମ୍ବା ଶାବଳ ପରି।
ମାଷ୍ଟର, ଏଇଟା ମୋର ମାପି ଦେଇଛି ହେଇଛି।
ହଁ। ହେଲା, ନିଜର ସ୍ୱାମୀ ନିଜର ସ୍ତ୍ରୀ।
କାହିଁକି ବୋଇଲେ ମୋର ଖାଇବାଟା ଲମ୍ବା, ଶୋଇବାଟା ଲମ୍ବା,
ହଁ। ଆଚ୍ଛା। ହଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ।
ମୋର କାମଟା ଲମ୍ବା, ଆଉ ମୋ ଜିଭଟା ପୁରା 17 ଫୁଟ 3 ଇଞ୍ଚ ଅଛି।
ଆଚ୍ଛା। କେତେ?
17 ଫୁଟ 3 ଇଞ୍ଚ କାଢିବି।
କିସ୍ କାଢିବ ରେ?
ମୋ ଜିଭଟା ହେ।
ହେରେ ପୁଅ, ତୁ 17 ଫୁଟ 3 ଇଞ୍ଚ କଲୁ, ମୁଁ ପାଗଳ ପଡିଗଲି।
କାହିଁକି?
ଆଁ?
କାହିଁକି?
କାହିଁକି ବୋଇଲେ ବୁଝିଲୁ, ଯୋଉ ଜିଭ କାଢିବୁନି, ତଳେ କଣ ପଡିଛି ଦେଖେ।
କଣ କହୁନ? ହଁ, କଂକ୍ରିଟ ରୋଡଟା।
ତତେ ମୁଁ କାଢେ ବୋଲେ କହିଥାନ୍ତି, ତଳେ କଂକ୍ରିଟ ଅଛି, ତୁ ଯଦି କାଢିବୁ ଛିଡିଯିବ।
ହଁ ତ। ହଁ, ଛିଡ଼ିଯିବ, ଅଗୁଡ଼ା ଛିଡ଼ିଯିବ।
ହେଲେ ତୁ କଣ କହିଲୁ ଯେ ମାଷ୍ଟର ଯୋଗୁରୁ କାଢିଲି।
ନାଇଁ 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 ନାଇଁ, ତମେ ନ କହିବା ପୂର୍ବରୁ ମୁଁ ଡ୍ରେଜି ପକେଇଲା ବେଳକୁ ଜାଣିଦେଇଛି ଏଇଟା କଂକ୍ରିଟ ରୋଡଟା।
ଆଁ?
ତିନି ବେଢା ଅଣ୍ଟାରେ ଗୁଡେଇଛି, ଆଉ 3 ଇଞ୍ଚ ହବ ବାହାରେ ରଖିଯାଏ।
ଆଚ୍ଛା ଆଚ୍ଛା। ହଁ।
ହଇଲୋ, ଏଇ ହଲେଇନି ଲୋ।
ଆଉ ହଲୁଛି କିଆ?
କୁଆଡେ ହଲିବ ଲୋ ଏଡେ ଥଣ୍ଡା ପବନରେ?
ସାନ୍ତେ,
ହଁ।
ଏପରି ଲୋକଟା ଦେଖିଛ କିଏ?
ଏପରି ଲୋକଟି ଝଣେ ଝିଅ, ଆମେ ଆସିଲେ କେତେଟା ଟାଇମରେ ଆସିଲେ?
ହଁ। ଆମେ 2ଟା ବେଳକୁ ଆଇଲେ।
2ଟା ବେଳକୁ। ଦେଖେ ମାଥୁର ପ୍ରସାଦ କିନି ଏବେ 30 32 ଦିନ ହେଲା ନାଚ କରିଥିଲେ।
ବଢିଆ ହେଇଥିଲା। ଏମିତି କୋଉଠି ମିଳିନଥିଲା ଏ ସାନ୍ତେ।
ଏଥିରେ ବୋଲେ ପ୍ରସାଦ
କୋଉଠି ମିଳିନଥିଲା।
ହେଲେ ବୁଝିଲୁ, ପ୍ରସାଦ ଖାଇଲା ପେଟେ ଷ୍ଟେଜ ପାଖକୁ ଆସିଥିଲା, ଟିକେ ଲଡ ରହିଲା, ଏଥିରେ ମଠ ପଳେଇ ଅଛି, ଖଟରେ ଶୋଇছিল।
ପେଟେ ଖାଇଲା। ଆଇଥିଲା। ଖଟରେ ଶୋଉଛି?
ହଁ।
କୋଉ ଖଟରେ ଶୋଉଛି?
ଦେଖେ ମଠ କୋଉଠି ଅଛି ଦେଖିଲ।
ଏଇଆଡେ ଅଛି। ହେଲେ ଯିବି ଯିବି ଯେ ସାନ୍ତେ।
ଆଜେ କଣଲ?
ଚିହ୍ନି ପାରିବିନି।
ହେଲେ ତୋର ସ୍ୱାମୀ କି ତୁ ଚିହ୍ନିବୁନି, ମୁଁ ଏକା ଚିହ୍ନିବି କିଲୋ?
ଆଉ ତମେ ଦେଖିଛ, ଆଉ ତମେ ଚିହ୍ନିଲନି?
ଆଚ୍ଛା, ତୋର ବାହାଘର ହେଇକି କେତେ ବର୍ଷ ହେଲା ଯେ?
2 ମାସ ହେଲା ଏବେ।
ଏବେ ନୂଆରେ ଷ୍ଟାର୍ଟ କରୁଛୁ ଆଖଡ଼ା।
ଦେଖି।
କେତେ ଦିନ ହେଲା ରେ?
ଏବେ 2 ମାସ 7-8 ଦିନ ହବ ରିବିନି କାଟିଛୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହେଲେ ଏବେ ଫାଷ୍ଟ ରିବିନି କଥା।
ଏବେ ମେନ୍ ଆରମ୍ଭ।
ଆଚ୍ଛା ଆଚ୍ଛା, ହେଲେ ଝେଇ ହଁ।
ମାନେ ମାର୍ଗଶିର ମାସ ହେଲା, ଆମର ଗୁରୁବାର ମାନ ପୂଜା ହବ ଏଥର।
ଏଇଟା ଫାଷ୍ଟ କରିବାକୁ ପଡିଲା।
ହଁ, ଏଇଟା ପୂଜା ହବ, କାଲି ପୂଜିବ।
ପିଲାର ବସ୍ତ୍ର ଦେଖିଲୁ, ମୁଁ ଜାଣିଦେଲି ରେ।
ହଁ, ଦେଖୁନ ତାକୁ କେତିକି ସଜେଇଛି କାଲି ଗୁରୁବାର ବୋଲି।
ଆଁ?
ଏ ଗାଁରେ କା ମାଇକିନାର ବେକରେ ଏତିକି ସୁନା ଅଛି? ନାଇଁ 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 ନାଇଁ, ତମେ ଭାବୁଥିବ ଏଇଟା ମଦୁଆ ଭିକ ମଗଡ଼ା। ଦେଖ ମୋ ମାଇପକୁ ଦେଖ, ଆହୁରି ଗୋଟେ ଆଣିନି ଆଜ୍ଞା।
କଣଟା?
ସେଇଟା କେତେ ଲୋ? 32 ତୁଳା ପରା। ସେଟା ପାନପତ୍ର ରୂପାର, ଯୋଉ ମାଇକିନା ଏଠି ଖୋଜୁନାହାନ୍ତି କି?
ହଁ ରେ।
ସେଇଟା ଷ୍ଟାଇଲ।
ଆଚ୍ଛା, ସେଟା ଷ୍ଟାଇଲଟା।
ଆଉ ନାତିରେ ଲଗେଇଲେ ଏକାନି ସେଠି ଜଙ୍ଘ ବାଦନା ହେଇଯିବ ଆଜ୍ଞା।
ହେରେ ସେ କହୁଥିଲା କାର୍ଡ ଦେବାକୁ ଆଇଲେ ମୋର।
ହଁ ହଁ।
ଆଜ୍ଞା, ମତେ ଗୋଟେ ଏମିତି ସ୍ୱାମୀଟି ମିଳିଛି, ପ୍ରତିଦିନ ମୋ ଲୁହ ନ କାଢିଲେ ମୋର ଦିନ ସରିବନି।
ହଁ ହଁ। କଣ ହେଲା?
ପ୍ରତିଦିନ ମୋ ଲୁହ ଯଦି ନ କାଢିବି ମୋର ଦିନ ସରିବନି।
ହଁ। ହଁ।
ବଢିଆ ସ୍ୱାମୀଟି ମିଳିଲା ବୋଲି କହିଲେ।
ନାଇଁ ଆଜ୍ଞା, ସେ କହିଦେଲା ବୋଲି ଆପଣ ବିଶ୍ୱାସ କର?
ହଁ। ନାଇଁ ନା, ମୁଁ କହୁଛି ଶୁଣୁନୁ।
ଆପଣ ଦେଖୁନାହାନ୍ତି।
ସେଇଟା ତ ମୁଁ ତତେ କହିବ ଆଜ୍ଞା, ମୁଁ ତାଙ୍କ ଘରକୁ ନ ଯିବା ପୂର୍ବରୁ ବୁଝିଲୁ, ମୋ ପାଇଁ କେତେ କରିଥିଲେ ମତେ ଦେଖେଇଲା ରେ।
ହଁ। ହଁ। କେମିତି କରିଛି ଜାଣିଛ?
ହଁ।
ଏ ଦିଅ ସୁନା, ତମେ ନୟ କର, କେତେ ଟଙ୍କା ହବ?
ପ୍ରାୟ 5-7 ଲକ୍ଷ ଟଙ୍କା ହବ ରେ।
ହବ ନା?
ସେଟା ହୀରାଟାରେ ଟିକେ ମାଟି ଆଗେ ଦଉଛି।
ବୋଇଲେ 22 କ୍ୟାରେଟ, 24 କ୍ୟାରେଟ, 18 କ୍ୟାରେଟ, ମୋର ସୁନା ସବୁ 12 କ୍ୟାରେଟ।
ହଁ। ହଁ। ତ ତଳକୁ ତଳକୁ ଆଗ ସବୁ ଆଣୁଛେ।
ଆଉ ଉପରକୁ ଯାଉଛି ମୋ ସୁନା।
ହଁ।
କାହିଁକି ବୋଇଲେ ଏତିକ ସୁନା ଲଗେଇଛି, ଆଜି ଅସୁବିଧା ପଡିଛି ବୋଲି ଆ ମୁଣ୍ଡର ବେକରୁ ଯଦି କାଢିକିରି କୋଉଠି ବନ୍ଧା ପକେଇବ, କିଏ 11 ଟଙ୍କା ଦବନି ଆଜ୍ଞା।
ହଁ। ସତ ନା ମିଛରେ?
ନାଇଁ ଆଜ୍ଞା, 11 ଟଙ୍କା ଦେଲେ ବି କଷ୍ଟରେ ଆଗା ଦବ।
ଆଚ୍ଛା, ଏଟା ଶାଳିମା ବାଉଁଶ ଭଳିଆ ସୁନାଟା।
ଜାଣିନ କି ବାହାର ଛକ ଜଗିଆ ଭିତର ପଡିଲା।
ଆଚ୍ଛା, ହେରେ ଭାଇ ବସ।
ହଁ, ହଉଛି ଆଜ୍ଞା।
ଶୁଣେ ଝିଅ।
ସାନ୍ତେ।
ଆଜ୍ଞା ମାନେ କଣ କହିଛନ୍ତି ଜାଣିଛୁ?
କଣ?
ବେଶୀ ସମୟ ଲଗେଇବେ ଦେଇ କହିଛନ୍ତି।
ନା, ନା।
ତେଣୁକୁ ଆମେ ଆଗରୁ ସତର୍କ ହେଇଯିବା।
ହଁ।
ସ୍ୱାମୀକି ଯଦି ଖୋଜିବାକୁ ଆସୁଛି ତ ଖୋଜିବୁ, ଏପଟେ ଯା।
ହଁ।
ତଳେ ଯା।
ସାନ୍ତେ, ମୁଁ ଆଇବାର ନାଇଁ, ମୁଁ ନାଚ କରିବାର 40 ଦିନ ହେଲା।
ହଁ।
ମୁଁ ଦେଖୁଛି, ତମେ ମତେ ଝିଅ ଝିଅ ବୋଲୁଛ, ତମ କୋଉ ଆମର ଝିଅ ଏ?
ହଁ, ଏଥର ଯାଇକିରି ରାସ୍ତାଟା ଧଇଲା।
ଏରେ ଭାଇ,
ଶାନ୍ତି ଦେଖ ମାଷ୍ଟରକୁ ଏମିତି।
ଶୁଣରେ ଶୁଣରେ।
କହୁନ।
ଏ 32 ଦିନ ହେଲା, ଆଜି ପ୍ରଶ୍ନର ଉତ୍ତର ଦେବାକୁ ଥିଲା କି?
ହଁ, ଯୋଉ ଗାଁରେ ସେ ମାଟି ପୁରା ପବିତ୍ର ମାଟି।
ମୋର ପ୍ରକୃତରେ ଭୁଲ।
ଭୁଲ ନା?
ଗୋଟେ ଝିଅକୁ ଯଦି ଝିଅ ଡାକିବା, ପ୍ରକୃତରେ ଜଣଙ୍କର ଭୁଲ।
ଏଟା ଝିଅ।
ଆକୁ କଣ କହିବା କଥା ଯେ?
ଆକୁ ମାଇପ।
ନାଇଁ ରେ, ମୁଁ ମାଇପ କେବେ କହିବି କି?
ଆଉ କିସ ନାଇଁ, ନା ନା।
ହେଁ?
ନା ଧରି କହିବା କଥା।
ନା ଧରିକି କହିବା କଥା।
ପଚାର, ନାଁଟା ପଚାର।
ଝିଅ, ତୋର ନାଁଟା ଟିକେ ମତେ ଆଗରୁ ଯଦି କହିଥାନ୍ତୁ।
ତମେ ମତେ କେବେ ପଚାରିଛ କି?
ହଁ।
ଏଇଟା ମୋର ଆଗା ଭୁଲ ଆଉ।
ଭୁଲ ନାହିଁ।
ହେଁ? ଆଚ୍ଛା, ତୋର ନାଁ କଣ?
ମୋର ନାଁ ହଉଛି ରଙ୍ଗ।
ତୋ ନାଁ କଣ ରେ?
ମୋ ନାଁ ଜଙ୍ଘ।
ତୋର ଏଇ ଗୋଟେ ନାଁ କିଲୋ?
ରାଜଜୋଟ।
ମୋର ଚାରିଟା ନାଁ ହେ।
ଚାରିଟା ନା? ହେଲେ ତୃତୀୟ ନାଁଟା?
ଦ୍ୱିତୀୟ ନାଁ ହଉଛି ମୀନାକ୍ଷୀ।
ମୀନା।
ତା ନାଁ ମୀନାକ୍ଷୀ, ମୋ ନାଁ
କହୁନୁ।
ମୁନାଖା, ମୁନାଖା।
ତୁ କଣ ପଠାନ ରେ?
ନାଇଁ ଆଜ୍ଞା, ମୁନାଖା।
ଆଚ୍ଛା।
ଆଉ ତୃତୀୟ ନାଁ ହଉଛି ଦୀପାଳି।
ତୋ ନାଁ କଣ ରେ?
ତା ନାଁ ଦୀପାଳି, ମୋ ନାଁ ସରିତା। ରାଜଜୋଟ ତା ବ୍ରାହ୍ମଣ ଡାକିବାକୁ ଦରକାର ନାହିଁ।
ଆଚ୍ଛା, ତୋର ଝିଅ ଚତୁର୍ଥ ନାଁଟା?
ଚାରି ନମ୍ବରଟା ନାଁଟା କହିବି ଯେ ସାନ୍ତେ ଲାଜ ଲାଗୁଛି।
କଣ ପାଇଁ?
ଲାଜ ଲାଗୁଛି।
ମାଷ୍ଟର କହିବା କଣ ଅଛି?
ହେଲେ ମୁଁ ଧୀରେ କହିଦି ନା?
କି ନାଇଁ ନାଇଁ, ଧୀରେ ଲଭ ନାଇଁ, ଲଭ ନାଇଁ, ଆଟି କହ।
ଧୀରେ କହିଦି ସାନ୍ତେ।
ନାଇଁ ନାଇଁ, ଧୀରେ କିନି।
ଧୀରେ କହିଲେ ବାଜା ଲୋକ ବାଜା ମତେ କହିବ।
ହଁ ହଁ।
ଧୀରେ କହିଦି କି?
ହେଲେ ତମର ତାଙ୍କ ଟିକେ ଘରେ ଥାଉଛି ତ, ସେ ପାଇଁ କହିଦେ, ତାକୁ କହିଦେ, ମତେ ମାଷ୍ଟର କହିଲେ।
ଶୁଣ ହେ, ନାଣ୍ଡି ନାଣ୍ଡି।
କିଛି ନାଇଁ। ଏ ପାଟି କର୍ଣ୍ଣରେ ଘର ଘୁଷୁରା ବଢେଇ ଦିଆ, ମୋ ଘରଟାକୁ ତୁ ଆଗା ଭାଙ୍ଗିଲୁ ରେ। ହେଲା ମାଷ୍ଟେ।
ଆରେ ଭାଇ।
ତା ନାଁ ନାଣ୍ଡି।
ହଁ।
ମୋ ନାଁ ନଣ୍ଡା।
ମୂର୍ଖ ପିଲା, ତୁ ସବୁ ଭାବି ଭାବି କହୁଛୁ କି?
ନାଇଁ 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 ନାଇଁ।
ହଁ।
ଏ ସବୁ ଦୈବର ସୁଘଟଣା।
ଆରେ ଭାଇ, ସିଏ ତ ଲଣ୍ଡି କି ଲଣ୍ଡା କି ତାର କଥା ହେଲା, ତୁ କେମିତି ଲଣ୍ଡା ହେଇଗଲୁ ରେ?
ସେଇଟା ପଚାରୁନାହାନ୍ତି। ଆକୁ ଆ ଗୋସେଇବା ଶୋଇଥିଲା।
ମୂର୍ଖ ପିଲା, କୋଉଠି ଶୋଇଥିଲା ରେ?
ଶୋଇଥିଲା।
କୋଉଠି?
ଜଗନ୍ନାଥ ମନ୍ଦିରରେ।
ଆଚ୍ଛା।
ପୁରୀରେ ମାନସିକ ଥିଲା।
ଆଚ୍ଛା ଆଚ୍ଛା, ସେମିତି ମାନସିକଟା ବୋଲି କହିଲେ ମୁଁ ଜାଣିନି କି ରେ?
ହଉନି ଆଜ୍ଞା।
ହଉନି।
ଆହୁରି 2 ଘଣ୍ଟା ରହିବ, ନିଶାଟା ସେଇଠୁ ଛାଡ଼ିଯିବ।
ଆଚ୍ଛା।
ବୁଝିଲ? ଆ ଗୋସେଇବା ସହିଥିଲା, ହେ ପ୍ରଭୁ କାଳିଆ ଠାକୁର, ମୋ ନାତୁଣୀ ଯଦି ଗୁଲୁଗୁଲିଆ ହେଇକିରି ଭାରତ ନୀଳରେ ଥେଇ ଥେଇ ନାଟ କରିବ, ମୋର ବଳ ନଥିଲେ ହେଲେ ମୋ ନାତୁଣୀକି ପେଲି ପେଲି ନେଇ ନଣ୍ଡା କରିଦେବି।
କୋଉଠି?
ପୁରୀରେ।
ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଲଣ୍ଡା କରିଦେଇ ମାନସିକ ଝଡ଼ ସରିଲା।
ହଁ, ନଣ୍ଡା କରିଥିଲା। ଗୋସେଇବା ସହିଥିଲା ତାକୁ।
ହଁ।
ଆଉ ମୋ ଗୋସେଇ ମା ସହିଥିଲା କଣ ଜାଣିଛ?
କୋଉଠି?
ମୋ ନାତି ଯେ